ମୋ କ୍ଲାସ୍ 5 ପିଲାମାନେ, ଜୟ ଜଗନ୍ନାଥ। ତମମାନଙ୍କୁ ମୋ ଓଡ଼ିଆ ଇଂଲିଶ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ପିଲାମାନେ, ତୁମେ କେମିତି ଅଛ? ଆଶା କରୁଛି ତୁମେ ମହାପ୍ରଭୁଙ୍କ କୃପାରୁ ଭଲରେ ଥିବ। ଆଜି ଆମେ ତୁମ କ୍ଲାସ୍ 5ର ସେକେଣ୍ଡ ଚାପ୍ଟର, ଯାହାକି ଗନ୍ ୱିଥ୍ the scooter, ଭଲସେ ବୁଝିବା ଓ ତାକୁ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା। କ'ଣ ଅଛି ବିଷୟର ନାଁ ଦେଖ ପିଲାମାନେ। ବିଷୟର ନାଁ ହେଉଛି ଗନ୍ ୱିଥ୍ the scooter. ମାନେ ଗନ୍ ମାନେ କ'ଣ ପିଲାମାନେ? ପଳେଇଲା। ୱିଥ୍ the scooter ମାନେ ସ୍କୁଟର ସହିତ ପଳେଇଲା। ବିଷୟର ନାଁ ହେଉଛି ସ୍କୁଟର ସହିତ ପଳେଇଲା, ଗନ୍ ୱିଥ୍ the scooter. କ'ଣ ସ୍କୁଟର ସହିତ ପଳେଇଲା? ବିଷୟଟା ପଢ଼ିଲେ ଆମେ ଜାଣିପାରିବା। ଆଗକୁ ଦେଖିବା କ'ଣ ଅଛି। ଏଇଠି ପ୍ରଥମେ ଦେଇଛି ପ୍ରି ରିଡ଼ିଂ। ପ୍ରି ରିଡ଼ିଂ ଦେଖିବା କ'ଣ ଅଛି। Match the picture in A with their name in B. Write the serial number in the box. ତ ପିଲାମାନେ, ଏଇଠି ଏ କୁ ବି ସହିତ ମ୍ୟାଚ୍ କରିବାର ଅଛି। ତମେ ଏଇଟା ନିଜେ ବି କରିପାରିବ, କାରଣ ଫାର୍ଷ୍ଟରେ କ'ଣ ଅଛି? ଫାର୍ଷ୍ଟ ପିକ୍ଚରରେ ଦେଖିପାରୁଥିବ ଫୁଟବଲ ହେଉଛି। ତ ଫୁଟବଲଟାକୁ ଏଇଠି ତମେ ଏଇଠି ଥାର୍ଡ଼ ଅପସନ୍ରେ ଅଛି, ଏଇଠି ଲେଖିବ ତମେ 1। ତାପରେ ସେକେଣ୍ଡରେ ଏଇଟା କ'ଣ ଖେଳ ହେଉଛି? ସେକେଣ୍ଡରେ ଏଇଟା ଖେଳ ହେଉଛି ଭଲିବଲ ପିଲାମାନେ। ଭଲିବଲ ଏଇଠି ଲାଷ୍ଟରେ ହେବ। ତାପରେ ଅଛି କ୍ରିକେଟ। ତାପରେ ଏଇଠି ଅଛି ଫାର୍ଷ୍ଟରେ ୟାକୁ କ୍ରିକେଟ ସହିତ ଏଇଠି ମ୍ୟାଚ୍ କରିବ। ତାପରେ ହକି, ହକିକୁ ହକି ସହିତ ଏଇଠି ମ୍ୟାଚ୍ କରିବ, ସେକେଣ୍ଡରେ ଅଛି ସେଇଟା। ତାପରେ ଫାଇଭରେ ଅଛି ଏଇଟା ବାସ୍କେଟବଲ୍। ବାସ୍କେଟବଲ୍ ଏଇଠି ମ୍ୟାଚ୍ କରିବ ପିଲାମାନେ। ପିଲାମାନେ, କମେଣ୍ଟରେ ଜଣାଇବ ତୁମମାନଙ୍କୁ ଏଇ ସ୍ପୋର୍ଟସ୍ ମଧ୍ୟରୁ କେଉଁ ସ୍ପୋର୍ଟସଟା ଭଲ ଲାଗେ ଖେଳିବାକୁ ଆଉ ତୁମ ଫେଭରେଟ୍ ସ୍ପୋର୍ଟ କ'ଣ, ସେଇଟା ମୋତେ କମେଣ୍ଟରେ ଜଣାଇବ। ବୁଝିପାରିଲ ପିଲାମାନେ? ଏଠି ଏବେ ଦେଖିବା କ'ଣ ଅଛି। Suppose you are playing cricket. When you strike the ball, where does it go? ମାନେ ଭାବ ତୁମେ କ୍ରିକେଟ ଖେଳୁଛ ଆଉ ତୁମେ ଯେତେବେଳେ ବଲ୍କୁ ଜୋରସେ ବାଡ଼ାଅ, ତ କୁଆଡ଼େ ସେ ବଲ୍ଟା ଯାଉଥିବ? How will you find if it is lost? Search in the neighbourhood. ମାନେ ଯଦି ବଲ୍ଟା ହଜିଯାଏ, ତାହେଲେ ତୁମେ ସେଇଟାକୁ କେମିତି ଖୋଜିବ? Let's read a funny story about a game and see what the player do when their ball is lost. ତ ଚାଲ ଗୋଟେ ପଢ଼ିବା ଗୋଟେ ଷ୍ଟୋରି, ମଜାକିଆ ଷ୍ଟୋରି, ଯେଉଁଟାରେ ଆମେ ଜାଣିପାରିବା ଯେତେବେଳେ ମାନେ ଖେଳାଳିମାନଙ୍କର ଯେତେବେଳେ, ପ୍ଲେୟର୍ସ ମାନଙ୍କର ଯେତେବେଳେ ବଲ୍ ହଜିଯାଏ, ସେମାନେ ସେତେବେଳେ କ'ଣ କରନ୍ତି ଦେଖିବା। ଚାଲ ଏବେ ଆଗକୁ ବଢ଼ିବା, ବିଷୟଟା ଷ୍ଟାର୍ଟ କରିବା। ବିଷୟଟା ପିଲାମାନେ ଏଇଠୁ ଷ୍ଟାର୍ଟ ହେଉଛି। It was summer afternoon. ମାନେ ଏଇଟା ଖରା ଦିନ ଥିଲା ଆଉ ଦ୍ୱିପହର ସମୟ ହେଇଥିଲା। Gopi was sitting in the veranda reading a book. ଗୋପୀ ଗୋଟେ ଏଠାରେ ପିଲା ଅଛି ପିଲାମାନେ। ସେ କ'ଣ କରୁଥିଲା ନା ସେ ବସିଥିଲା ବାରାଣ୍ଡାରେ ଆଉ ବୁକ୍ ପଢ଼ୁଥିଲା। Gopi was sitting in the veranda and reading a book. ତାପରେ ସେକେଣ୍ଡରେ ଦେଖିବା କ'ଣ ଅଛି। Suddenly he heard something rustling past and falling with a thud in the garden. ତ ସିଏ ପୁରା ଅଚାନକର ଶୁଣିବାକୁ ପାଇଲା କି କିଛି ଝଡ଼ିବାର, ପତ୍ର ଝଡ଼ିବାର କିଛି ସାଉଣ୍ଡ ହେଲା। ତାକୁ ଲାଗିଲା କି କିଛି ଦୁମ୍ କିନା ଗୋଟେ ଶବ୍ଦ ହେଲା। ତାକୁ ଲାଗିଲା କିଛି ଗୋଟେ ଗାର୍ଡେନରେ କିଛି ଗୋଟେ ପଡ଼ିଲା। He thought what it could be. ସେ ଭାବିଥିଲା କି ଏଇଟା କ'ଣ ହିଁ ହେଇଥାଇପାରିଥିବ। Perhaps it was a mango falling from the tree. ସେ ଭାବିଥିଲେ କି ଏଇଟା ଆଉ କ'ଣ ହେଇପାରିବ, ଏଇଟା ଗୋଟେ ଆମ୍ବ ହେଇଥିବ ଯେଉଁଟାକି ଗଛ ଉପରୁ ପଡ଼ିଥିବ। ଇମିଡ଼ିଏଟଲି ମାନେ ପୁରା ଖୁବ୍ ଶୀଘ୍ର, Gopi put his book aside. ସେ ତା ବୁକ୍କୁ ପୁରା ପଢ଼ୁଥିଲା ନା ପିଲାମାନେ, ସେ ବସିକି ବୁକ୍ ପଢ଼ୁଥିଲା। ତ ସେ ବୁକ୍କୁ ପୁରା ଇମିଡ଼ିଏଟଲି ମାନେ ପୁରା ଶୀଘ୍ର ପୁରା ସାଇଡ଼୍ରେ ରଖିଦେଲା। ଗଟ୍ ଅପ୍, ଉଠିଲା। ତାପରେ ରେନ୍ ଇଣ୍ଟୁ the garden, ମାନେ ପୁରା ଝଟକିନା ଗାର୍ଡ଼େନକୁ ଦୌଡ଼ିକି ଗଲା ଦେଖିବା ପାଇଁ କ'ଣ ଏମିତି ଶବ୍ଦ ହେଲା। ବୁଝିପାରିଲ ପିଲାମାନେ? ଏତିକିରେ କିଛି ଡାଉଟ୍ ନାହିଁ। ଯଦି ଡାଉଟ୍ ଥିବ ହେଲେ ମୋତେ କମେଣ୍ଟରେ ଜଣାଇବ, ତାହାକୁ ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ଆଗକୁ ବଢ଼ିବା, କ'ଣ ଅଛି? He searched in between the thick grasses near the garden fence. ସେମାନେ ମୋଟା ମୋଟା ଘାସ ମଧ୍ୟରେ ସେ ଚେକ୍ କଲା କି କ'ଣ ପଡ଼ିଛି କହିକି ଗାର୍ଡ଼େନ ଫେନ୍ସରେ, ମାନେ ବଗିଚାରେ ସାଇଡ଼ରେ ଦେଖିଥିବ ଏମିତି ପାଚେରୀ ଦିଆଯାଏ, ସେଟାକୁ ଗାର୍ଡ଼େନ ଫେନ୍ସ କୁହାଯାଏ। But he found nothing. କିନ୍ତୁ ସେ କିଛି ପାଇଲା ନାହିଁ। He looked among the bushes. ସେ ମାନେ ପୁରା ବୁଦା ଯେଉଁ ଥିଲା ଯୁଆଡ଼େ ସିଆଡ଼େ ଦେଖିଲା, ବୁସେସ୍ ଆଡ଼େ ଦେଖିଲା। Nothing was there again. ମାନେ ସେଠାରେ ମଧ୍ୟ କିଛି ନଥିଲା। Then his eyes fell on heap of dry leaves. ତ ତାପରେ ବହୁତ ସାରା ସେଠାରେ ଶୁଖିଲା ପତ୍ର ପଡ଼ିଥିଲା। ତ ତା ଆଖିଟା ସିଆଡ଼େ ଯେତେବେଳେ ଗଲା, ସେ କ'ଣ ଦେଖିବାକୁ ପାଇଲା? There was a white ball on the heap. ସେଠାରେ ମାନେ ଗୋଟେ ଧଳା ରଙ୍ଗର ବଲ୍ ଥିଲା। Gopi reached out and took the ball in his hand.
ମାନେ ଗୋପୀ ସେଠାକୁ ଗଲା ଆଉ ବଲ୍ଟାକୁ ଆଣିଲା। It was a hockey ball. ମାନେ ସେଇଟା ଗୋଟେ ହକି ବଲ୍ ଥିଲା। ସେ ଯେତେବେଳେ ଯାଇଥିଲା ଶୁଖିଲା ପତ୍ର ପାଖକୁ, ଯେତେବେଳେ ଦେଖିଲା ସେଠାରେ ଗୋଟେ ହ୍ୱାଇଟ୍ ବଲ୍ ଥିଲା। ସେ ଯେତେବେଳେ ହାତ ପୁରେଇକି ଆଣିଲା ବଲ୍ଟାକୁ, ଦେଖିଲା ସେଇଟା ଗୋଟେ ହକି ବଲ୍ ଥିଲା। ବୁଝିପାରିଲ ପିଲାମାନେ? ବିଷୟଟା ଭଲ ଲାଗୁଛି ନା? ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ତମ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାହେଲେ ସେମାନେ ବି ବିଷୟଟାକୁ ବୁଝିପାରିବେ। ଆଗକୁ ଦେଖିବା କ'ଣ ଅଛି। Gopi thought, wondered, whose ball could be this be? ମାନେ ଗୋପୀ ଭାବିଲା କି ଏଇଟା କାହା ବଲ୍ ହେଇଥାଇପାରେ? He looked around. ସେ ସବୁଆଡ଼େ ଦେଖିଲା। And looked outside the gate. ସେ ଗେଟ୍, ତାଙ୍କ ଘର ଗେଟ୍ର ବାହାରେ ମଧ୍ୟ ଦେଖିଲା। But could see no one. କିନ୍ତୁ କାହାକୁ ଦେଖିପାରିଲା ନାହିଁ। Just when he heard his mother calling, ମାନେ ସେତେବେଳେ ତାଙ୍କୁ ତାଙ୍କ ମା ଡାକିଲେ, ଗୋପୀ, ତାଙ୍କ ମା ତାଙ୍କୁ ଡାକିଲେ, "What are you doing out in the garden?" ସେ କହିଲେ, ତାଙ୍କ ମା କହିଲେ, ତମେ ବାହାରେ କ'ଣ କରୁଛ ଏତେ ଖରାରେ? It is very hot. ମାନେ ଏଇଟା ବହୁତ ଗରମ ଅଛି। Come inside. ମାନେ ଭିତରକୁ ଆସ। ସେ ଯେତେବେଳେ ବଲ୍ଟା ନେଇକି ବାହାରେ, ଗେଟ୍ ବାହାରେ ଦେଖୁଥିଲେ କି କାହାକୁ ଖୋଜୁଥିଲେ ବଲ୍ ଦେବା ପାଇଁ, ତାଙ୍କ ମା ତାଙ୍କୁ ଡାକିଲେ, ତମେ ବାହାରେ କ'ଣ କରୁଛ ଗାର୍ଡେନରେ ବହୁତ ଗରମରେ? ତମେ ଭିତରକୁ ଆସ। ଆଗକୁ ଦେଖିବା କ'ଣ ଅଛି। Gopi went inside and drank a glass of water. ମାନେ ସିଏ ଭିତରକୁ ଗଲେ, ଘର ଭିତରକୁ ଯାଇକି ଗୋଟେ ଗ୍ଲାସ୍ ପାଣି ପିଇଲେ। He lay down on the mat. ସିଏ ମାନେ ତଳେ ମ୍ୟାଟ୍ରେ ଶୋଇଲେ। And said to himself, ଆଉ ସେ ନିଜକୁ ନିଜକୁ କହିଲେ, I କାଣ୍ଟ keep this ball for myself. I will ask others. ମାନେ ସେ କହିଲେ, ଏଇ ବଲ୍ଟା ମୁଁ ନିଜ ପାଖରେ ରଖିପାରିବି ନାହିଁ, ମୁଁ ଆଉ ସମସ୍ତଙ୍କୁ ପଚାରିବି। ଇନ୍ the evening, ମାନେ ସନ୍ଧ୍ୟା ସମୟରେ, Gopi went to the nearby playground. ସିଏ ପାଖ ପଡ଼ିଆକୁ ଗଲେ, where all his friends regularly gathered to play hockey every day. ସେଠାରେ ତାଙ୍କ ସବୁ ସାଙ୍ଗମାନେ ପୁରା ରେଗୁଲାରଲି ଆସନ୍ତି, ସବୁଦିନ ଆସନ୍ତି ଆଉ ହକି ଖେଳନ୍ତି ସେଠାରେ। "Friends, this afternoon I found a ball. Did any of you lose your ball recently?" ଗୋପୀ ପଚାରିଲେ ତାଙ୍କ ସାଙ୍ଗମାନଙ୍କୁ କି ମୁଁ ଏଇ ଆଫ୍ଟରନୁନରେ, ମାନେ ଦ୍ୱିପହର ସମୟରେ ଗୋଟେ ବଲ୍ ପାଇଲି, କ'ଣ ତମେମାନଙ୍କ ମଧ୍ୟରୁ କିଏ ବଲ୍ ହଜେଇଛ ଏଇ ରିସେଣ୍ଟଲି, ମାନେ ଏଇ କିଛି ଦିନ ହେଇଛି କି କିଛି ଏଇ ଆଜି ହଜେଇଛି? Manoj said, ତାଙ୍କ ଗୋଟେ ସାଙ୍ଗ ଥିଲା, ତାଙ୍କ ନାଁ ଥିଲା ମନୋଜ। ସିଏ କହିଲା, କ'ଣ କହିଲା? "I lost a ball 4 months ago." ସିଏ କହିଲା କି ମୁଁ ବଲ୍ ଗୋଟେ ହଜେଇଥିଲି କିନ୍ତୁ 4 ମାସ ଆଗରୁ। ତାପରେ ଗୋପୀ କ'ଣ କହିଲେ? Gopi said, "So the ball that I found can not be yours." ସେ କହିଲେ, ମୁଁ ଯେଉଁ ବଲ୍ ପାଇଛି ସେଇଟା ତମର ହେଇପାରିବନି। ତାପରେ ରାମାନୀ, ତାଙ୍କର ଆଉ ଗୋଟେ ଝିଅ ଥିଲା, ସାଙ୍ଗ ଥିଲା, ଝିଅ ସାଙ୍ଗ ଥିଲା, ଯାହାଙ୍କ ନାଁ କ'ଣ ଥିଲା? ରାମନୀ said, "Then the ball is mine." ତାପରେ ସେ କହିଲେ, ତାହେଲେ ଏ ବଲ୍ଟା ମୋର। ଆଗକୁ ଦେଖିବା କ'ଣ ଅଛି। "How do you know?" asked Gopi. ଗୋପୀ ପଚାରିଲେ, ତମେ କେମିତି ଜାଣିଲ? "What colour is it?" ସେ କହିଲେ, ଏହାର କେଉଁ ରଙ୍ଗ କହିଲ? "Show me the ball and I will tell you," said Ramani smilingly. ସେ ହସି ହସି କହିଲେ କି ତମେ ମୋତେ ବଲ୍ ଦେଖାଅ, ତାପରେ ମୁଁ ତମକୁ କହିବି। ତାପରେ another friend, Deepak, said that his father had bought him a brand new football the day before. ଆଉ ଜଣେ ସାଙ୍ଗ ଥିଲା, ତା ନାଁ କ'ଣ ଥିଲା? ଦୀପକ। ସେ କ'ଣ କହିଲେ କି ମୋ ବାପା ମାନେ ଦ ଡେ ବିଫୋର୍, ମାନେ କାଲି ମୋତେ, କାଲି ପରଦିନ ମୋତେ ଇଏ ଆଣିଦେଇଥିଲେ, ଗୋଟେ ନୂଆ ଫୁଟବଲ୍ ଆଣିଦେଇଥିଲେ। ବୁଝିପାରିଲ ପିଲାମାନେ? "The ball I found is a hockey ball," said Gopi. ଗୋପୀ କହିଲେ କି କିନ୍ତୁ ତମେ ଫୁଟବଲ୍ ବଲ୍ ଆଣିଥିଲ, କିନ୍ତୁ ମୁଁ ଗୋଟେ ହକି ବଲ୍ ପାଇଛି। Everyone laughed. ସମସ୍ତେ ହସିଲେ। Gopi took out the ball from his pocket. ସେ ତାଙ୍କ ପକେଟରୁ ବଲ୍ଟା ବାହାର କଲେ। Manoj took it away from Gopi. ମାନେ ମନୋଜ ଯିଏ ଥିଲେ, ସେ ଗୋପୀଙ୍କଠୁ ବଲ୍ ନେଇଗଲେ। And threw it to Deepak. ଆଉ ଦୀପକକୁ ଦେଇଦେଲେ। Seeing this, ଏହା ଦେଖି, Gopi said at the top of his voice, ସେ ତାଙ୍କୁ ଜୋରସେ କହିଲେ, "Stop," ସେ, "stop. Let's play before it's get dark." ମାନେ ସେ ବଲ୍ଟା ଯେତେବେଳେ ଆକୁ ତାକୁ ଦେବାକୁ ଗୋପୀଠୁ ନେଇକି ସେ ଦୀପକକୁ ଦେଉଥିଲେ, ସେ କହିଲେ, ଷ୍ଟପ୍, ରହିଯାଅ, ଚାଲ ଖେଳିବା ଅନ୍ଧାର ହେବା ଆଗରୁ। Manoj went to the goal post as he liked to be a goalkeeper. ମାନେ ମନୋଜ ଗୋଲ ପୋଷ୍ଟ ପାଖକୁ ଗଲେ, ଯେଉଁଠି ଗୋଲ କରାଯାଏ। And he liked to be a goalkeeper. ମାନେ ତାଙ୍କୁ ଗୋଲକିପର ହେବାର ବହୁତ ଇଚ୍ଛା। Gopi stood at the center of the field.
ଗୋପୀ ସେଣ୍ଟରର ଫିଲ୍ଡରେ, ମାନେ ମଝି ଫିଲ୍ଡରେ ଠିଆ ହେଲେ। Holding the hockey stick, hockey stick ଧରିକି ଠିଆ ହେଲେ। He passed the ball to Deepak. ସେ ଦୀପକକୁ ବଲ୍ ଦେଲେ। Who threw the ball towards Ramani. ଯିଏ ବଲ୍ ରାମନୀକୁ ଦେଲେ। Ramani hit the ball with the stick and it went to Jay. ମାନେ ରମନୀ ଯେତେବେଳେ ତାକୁ ଷ୍ଟିକ୍ରେ ବାଡ଼ାଇଲେ, ସେଇଟା ଜୟ ପାଖକୁ ଗଲା। ତାପରେ କ'ଣ ହେଲା ଦେଖିବା। Come on, Jay, play the shot and drive it towards the goal post. ମାନେ ସେ କହିଲେ, ଜୟ, ୟାକୁ ଜୋରସେ ଖେଳ ଆଉ ପୁରା ଗୋଲ ପୋଷ୍ଟ ପର୍ଯ୍ୟନ୍ତ ପହଞ୍ଚାଅ। Manoj said loudly. Manoj ଜୋରସେ କହିଲେ। Jay tightened his waist around the stick with the flat side touching the ball. ମାନେ ଜୟ ପୁରା ଜୋରସେ ହାତ ପୁରା ଟାଇଟ୍ କରିକି ଫ୍ଲାଟ୍ ସାଇଡ଼୍ ଆଡ଼ୁ ପୁରା ବଲ୍କୁ ଜୋରସେ ବାଡ଼େଇଲେ। He hit the ball so hard that it went past the playground gate. ମାନେ ସେ ବଲ୍କୁ ଏତେ ଜୋରସେ ବାଡ଼େଇଲେ ଯାହାଦ୍ୱାରା ଏହା ପ୍ଲେଗ୍ରାଉଣ୍ଡର ଗେଟ୍ ପାଖ ବାହାରକୁ ପଳେଇଲା। And fell into the basket of a passing scooter. ସେ ଏତେ ଜୋରସେ ବାଡ଼େଇଲେ ଯାହାଦ୍ୱାରା ସେ ବଲ୍ଟା ଗୋଟେ ସ୍କୁଟରରେ ଯାଉଥିବା ଲୋକଙ୍କ ବାସ୍କେଟରେ ଯାଇକି ପଡ଼ିଗଲା। The scooterist, who was unaware of what had happened, ଯିଏ ସ୍କୁଟରରେ ଯାଉଥିଲେ, ସିଏ ଯେତେବେଳେ ସିଏ ମାନେ ଯାଉଥିଲେ, ତାଙ୍କ ସ୍କୁଟରରେ ତ ବାସ୍କେଟରେ ପଡ଼ିଗଲା, କିନ୍ତୁ ସିଏ ତା ବିଷୟରେ ଜାଣିନାହାନ୍ତି କି କ'ଣ ହେଇଛି। ଡ୍ରୋଭ୍ ପାଷ୍ଟ, ସେ ସେଠାରୁ ପଳେଇଲେ। By the time the children ran to the gate, ସେ ଯେତେବେଳେ ଚିଲଡ୍ରେନ୍ ମାନେ ବଲ୍ ଖୋଜିବା
ଜୟ ଜଗନ୍ନାଥ।
ତ ଯେତେବେଳେ ଚିଲଡ୍ରେନ୍ ମାନେ ଗେଟ୍ ଆଡ଼କୁ ଗଲେ ଖୋଜିବା ପାଇଁ ତାଙ୍କ ball, the scooter was gone. ସେତେବେଳେ ସ୍କୁଟରଟା ପଳେଇଥିଲା। And so was the ball. ତ ବଲ୍ ବି ତ ପଳେଇଲା ବାସ୍କେଟ୍ ସହିତ। They laughed at each other and burst into laughter. ସେ ତାଙ୍କ ସମସ୍ତଙ୍କୁ ଦେଖିକି ନିଜେ ନିଜେ ହସିଲେ ଆଉ ବହୁତ ଜୋର ହସିଲେ, କାରଣ ସେମାନେ ସେ ବଲ୍ ପାଇଥିଲେ, କିନ୍ତୁ ସେମାନେ ଜୋରସେ ମାରିଥିବା ଦ୍ୱାରା ତାହା ବାସ୍କେଟ୍ରେ ପଡ଼ିକି ସେ ଲୋକ ସହିତ ପଳେଇଲା। ବୁଝିପାରିଲ ପିଲାମାନେ? ଏତିକି ହେଲା ବିଷୟଟା। ଭଲ ଲାଗିଲା ନା ବିଷୟଟା? ବଲ୍ଟା ଆଜି ଏ ବିଷୟରୁ ଆମେ ପଢ଼ିକି କ'ଣ ଜାଣିପାରିଲୁ କି ସେଇ ବଲ୍ଟା ସ୍କୁଟର ସହିତ ପଳେଇଥିଲା। ଗନ୍ ୱିଥ୍ the scooter ମାନେ ସ୍କୁଟର ସହିତ କ'ଣ ଯାଇଥିଲା? ସ୍କୁଟର ସହିତ ବଲ୍ ପଳାଇଥିଲା। ବୁଝିପାରିଲ ପିଲାମାନେ? ଆର ସେକେଣ୍ଡ ପାର୍ଟରେ ମୁଁ ତାର ଡିଫିକଲ୍ଟ ୱାର୍ଡ଼ ମିନିଂ ଆଉ ତାର ବୁକ୍ ୱାର୍କ ଆଉ ତାର କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବି। ବିଷୟଟା ଭଲ ଲାଗିଥିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ଆଉ ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ଦବାଇ ଦେବ, ଆଉ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ତୁମମାନଙ୍କ ପାଖକୁ ଶୀଘ୍ର ଆସିପାରିବ। ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ ପାଠଟା ଭଲସେ ବୁଝି ଆସିଲା। ତ ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଅ। ଜୟ ଜଗନ୍ନାଥ।